ଆମର ପ୍ରକୃତରେ କହିବାକୁ ଗଲେ ରଥଯାତ୍ରାର ଯାହା ଆମର ଉତ୍ସବ ଦେବସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥାଏ। ଏଣୁ ଆସନ୍ତା 4 ତାରିଖ, ଜୁନ୍ ମାସ 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଛି। ତେଣୁ ପୂର୍ଣ୍ଣିମା ଉପଲକ୍ଷେ ଆମର କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ସକାଳ 7ଟା 33 ମିନିଟ୍ ପରେ ଆମର ଚମ୍ପାବଣରେ ସୁନା କୂଅ ଅଛି, ସେଇ କୂଅରୁ ପବିତ୍ର ଜଳ ଅଣାଯିବ ଏବଂ ସେ ଜଳରେ ଠାକୁରମାନେ ସ୍ନାନ କରି 108 କଳସୀ ଜଳ ଅଣାଯିବ। ତେଣୁ ଠାକୁରମାନେ ତାପରେ ପହଣ୍ଡି ହେଇକି 11ଟା 11:30 ବେଳକୁ ଠାକୁରମାନେ ପହଣ୍ଡି ହେଇକି ଗୋଟି ପହଣ୍ଡିରେ ମନ୍ଦିରରୁ ସ୍ନାନ ମଣ୍ଡପକୁ ଆସିବେ ଏବଂ ସେଠାରେ ଅନ୍ୟାନ୍ୟ ପୂଜାବିଧି ହେଇ ଠାକୁରମାନଙ୍କୁ ସ୍ନାନ କରାଯିବ। ଦିନ 1:33 ବେଳକୁ ଠାକୁରମାନଙ୍କର ସ୍ନାନ ହେବ ଏବଂ ତାପରେ ଗଜାନନ ବେଶ ହେବ। ଠାକୁରମାନେ ସ୍ନାନ ମଣ୍ଡପରେ ରହିକି ଭକ୍ତମାନଙ୍କୁ ଦର୍ଶନ ଦେବେ। ରାତି 9ଟା ବେଳକୁ ଠାକୁରମାନେ ଅଣସର ପିଣ୍ଡିକୁ ବିଜେ କରିବେ ଏବଂ ସେଇଠାରେ ଅଣସର ପିଣ୍ଡିରେ ରହିବେ। ରଥଯାତ୍ରା ପୂର୍ବର ଇଏ ଉଭାଯାତ୍ରା ପୂର୍ବ ଦିନ ପର୍ଯ୍ୟନ୍ତ ସେଠାରେ ରହିବେ। ସେଇଠି ଅଣସର ଘରେ ରହିଲା ବେଳେ ଆମର ଆଦିବାସୀ ସେବକମାନେ ଅଛନ୍ତି, ଯେଉଁମାନେ କି ଠାକୁରଙ୍କର ଗୁପ୍ତ ପୂଜା କରନ୍ତି, ଅର୍ଥାତ୍ ସେଠି ନେଇକି ଔଷଧପତ୍ର ଦିଅନ୍ତି, ପଣା ଦିଅନ୍ତି। କାହିଁକିନା ଗୋଟେ ବିଶ୍ୱାସ ଅଛି, ସ୍ନାନ ପରେ ଠାକୁରମାନଙ୍କର ଦେହ ଖରାପ ହେଇଯାଇଥାଏ। ତେଣୁ ସେଠି ସବୁ ସେ ଆଦିବାସୀ ପୂଜକମାନଙ୍କୁ ସେ ଅଧିକାର ଦିଆହେଇଛି, ସେମାନେ ଯାଇକି ତାଙ୍କର ପୂଜା ପାଠ କରିବେ, ତାଙ୍କୁ ପଣା ପାଣି ଠାକୁରଙ୍କୁ ଦିଅନ୍ତି ଏବଂ ତାପରେ ରଥଯାତ୍ରା କାର୍ଯ୍ୟ ଆରମ୍ଭ ହେବ। ଆଉ ଆମେ ପ୍ରତିବର୍ଷ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ଭାଇମାନଙ୍କ ସହଯୋଗ ନେଉ। ଏ ବର୍ଷ ବି ସେମାନଙ୍କର ସହଯୋଗ ନିଆଯିବ। ସେମାନେ ପ୍ରକୃତରେ ସହଯୋଗ ବି କରୁଛନ୍ତି। ତାପରେ ଆମର ମନ୍ଦିରର ସ୍ୱେଚ୍ଛାସେବୀ ମାନେ ଅଛନ୍ତି, କର୍ମକର୍ତ୍ତାମାନେ ବି ଅଛନ୍ତି, ଯେଉଁମାନେ ସେ ବି ଶୃଙ୍ଖଳା ରକ୍ଷା କରିବା ପାଇଁ ସାହାଯ୍ୟ କରିବେ। ତେଣୁ ମୁଁ ଭାବୁଛି ସବୁ ଠିକ୍ ହେଇଯିବ।